ଆମର ଚୈତ୍ର ପୂର୍ଣ୍ଣମୀରେ ନାହା ପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ପାଇଁ ନାହା ନବକଳେବର ପୂର୍ବ ଦିନଠାରୁ ନିର୍ମାଣ କରାହେଇଥିଲା। ଶାଳୁଆ କାଠରେ ସେ ନିର୍ମାଣ କରାହେଇଛି। ଭୂଷଣ୍ଡପୁରରୁ କାରିଗର ଆସିକିରି ଏଠି ନିର୍ମାଣ କରିଥିଲେ। ତାପରେ 2023 ମସିହାରେ ରଥଯାତ୍ରା ପୂର୍ବରୁ ଚନ୍ଦନ ଯାତ୍ରା ଯେତେବେଳେ ସରିଲା, ଆମେ ଚାପ ଖୋଲିକିରି ନାହାକୁ ଆଣି 5 ଗୋଟି ନାହା ଆଣି ଆମେ ଏଇ ନରେନ୍ଦ୍ର ପୁଷ୍କରଣୀରେ ତାକୁ ବୁଡ଼େଇକି ରଖୁ। ଚୈତ୍ର ପୂର୍ଣ୍ଣମୀ ଦିନ ଆମେ ନାହା ବାହାର କରୁ। 2023 ମସିହାରେ ଆମେ ପ୍ରଭୁଙ୍କର ଯାତ୍ରା ଯେତେବେଳେ ସରିଲା, ଚନ୍ଦନ ଯାତ୍ରା, ଆମେ ଚାପ ଖୋଲିଲୁ। ଖୋଲି ସାରିଲା ପରେ ସେଇ ଯେଉଁ 5 ଗୋଟି ନାହା ଆମେ ଆଣି ଏଇ କଣରେ ବୁଡ଼େଇକି ରଖୁ ପାଣି ଭିତରେ। 5ଟା ହେଉଛି ନନ୍ଦା, ଭଦ୍ରା 2, 4 ଏବଂ ବଜନ୍ତରୀ ଗୋଟେ 5। ଏହି ପ୍ରକାର 5ଟି ଡଙ୍ଗା ଆମେ ପାଣିରେ ବୁଡ଼େଇକି ରଖୁ। ଏ ଡଙ୍ଗା ବାହାରିଲା ପରେ ଉପରେ ରଖାହେବ। ଉପରେ ରଖି ସାରିଲା ପରେ ତାକୁ ପରିଷ୍କାର କରାହେବ। ପରିଷ୍କାର କରିସାରିଲା ପରେ ତା ଦେହରେ ଝୁଣା, ରାଳ, ପିଚୁ ରନ୍ଧା ହେଇକିରି ତା ଦେହରେ ଲେପ ଦିଆହେବ।